Salute! Salute!
तैयार है हर पल हर हाल में मातृभूमि के लिए। नेक्स्ट टीम आ रही है।
ସୋଆ ଲେଖା ହେଇଛି, ଦେଖୁଛନ୍ତି, ଫୁଲରେ ସଜା ହେଲା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଆପଣମାନେ ମୋର ଡ୍ରେସ୍ କୋଡ଼୍ ଦେଖିକି ତ ଆପଣମାନେ ଜାଣିଥିବେ ଆଜି କ'ଣ। ତ ଆଜି ହେଉଛି ସାଙ୍ଗମାନେ ହାପି ଇଣ୍ଡିପେଣ୍ଡେନ୍ସ ଡେ ଅଲ୍। ତ ମୁଁ ବାହାରି ଗଲିଣି, ଦେଖିପାରୁଛନ୍ତି। ଆଉ କେମିତି ଲାଗୁଛି ଟିକେ ପ୍ଲିଜ୍ କମେଣ୍ଟ କରି କହିବେ। ତ କେଉଁଠି ଫୋନ୍ ରଖିବା ପାଇଁ ବି ଜାଗା ନାହିଁ, ଦେଖନ୍ତୁ, ଜାଗା ନାହିଁ ୟାର। ଦେଖ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ ଆଉ ସୁନ୍ଦର ଲାଗୁଛି କି ନାହିଁ। ଆଉ ଏଠି ତ ଫୋନ୍ ରଖିବା ପାଇଁ ଜାଗା ନାହିଁ ୟାର, କ'ଣ କରିବା? ଏଇଠି ରଖି ଦେଖିବା। ହଁ, ଦେଖନ୍ତୁ କେମିତି ଲାଗୁଛି। ହଁ ନା?
अभी मजा आएगा ना भिड़ो।
ପ୍ଲିଜ୍, ଆପଣମାନେ ବି ମୋ ଭଳି ଏକ୍ସାଇଟମେଣ୍ଟ ଅଛନ୍ତି କି? କମେଣ୍ଟ କରି କହିବେ। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଗାଡ଼ି ଜରି ହଟେଇବି, ଏବେ ମୁଁ ଯିବି, ବାହାରିବି, ଟାଇମ୍ ହେଇଗଲାଣି। ଆଉ 7ଟା ସୁଦ୍ଧା ପହଞ୍ଚିବା ପାଇଁ କହିଛନ୍ତି। ସୋ ମୁଁ ଏବେ ବାହାରୁଛି, ଆପଣମାନଙ୍କୁ ସେଇ ଜାଗାରେ ଦେଖେଇବି ଯେଉଁ ଜାଗାରେ ଆମର ଆଜି ହେଉଛି। ତ ଆପଣମାନେ ଆଜିର ବ୍ଲଗ୍ ମିସ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ସ୍କିପ୍ କଲେ ମଜା ଲାଗିବନି। ତ ବି ଲଗେଇବା ଆଉ ହେଲମେଟ୍ ବି ଲଗେଇବା, କାହିଁକିନା ସେଫ୍ଟି ବହୁତ ଜରୁରୀ। ଆଉ ଆଜି ତ ୟାର ବର୍ଷା ପାଗ କରିଛି, କ'ଣ ହେବ କେଜାଣି, ଭଗବାନଙ୍କୁ ଜଣା। ବର୍ଷା ପାଗ ନ ହଉ ଆଉ ଆମେ ପୁରା ଆଜିର ପ୍ରୋଗ୍ରାମଟା ବହୁତ ଭଲରେ ହଉ, କାହିଁକି ନା ଏତେ ଦିନ ପରେ ଆସିଛି ନା ଆମର ଦେଶ ସ୍ୱାଧୀନତା। ଇଣ୍ଡିପେଣ୍ଡେନ୍ସ ଡେ ନ ମାନେ ସେଲିବ୍ରେଟ୍ ନହେଲେ ଭଲ ଲାଗିବନି ୟାର। ଦେଖ ନା, ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ ବର୍ଷା ନ। ତ ଏବେ ଚାଲନ୍ତୁ। ୟାର, ଗୋଟେ ହାତର ଜମା ବି କାମ ହଉନି। ଫାଇନାଲ୍ ହେଇଗଲା, ହେଇଗଲା। ତ let's go, ମୁଁ ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଆମର ଆଜି କେତେ କେମିତିଆ ମଜା ଥିବ ଆଉ ଏତେ ସୁନ୍ଦର ଥିବ ନା ସାଙ୍ଗମାନେ, ଆପଣମାନେ ମିସ୍ କରିବେନି, ପ୍ଲିଜ୍ ପ୍ଲିଜ୍ ମିସ୍ କରିବେନି। ଆଉ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍। ମୁଁ କହିଦେଉଛି, ଆଜିର ବ୍ଲଗ୍ ଆପଣ ଯଦି ଯିଏ ମିସ୍ କଲା ନା, ସେ ଦେଶର ସ୍ୱାଧୀନତା ହେଇନଥିବ ସେ, ଠିକ୍ ଅଛି ନା? ତ ଆପଣମାନେ ପ୍ଲିଜ୍ ମିସ୍ କରିବେନି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜେଦାର ବାଲା ଆଜିର ବ୍ଲଗ୍, ମଜେଦାର ମାନେ ବହୁତ ମଜେଦାର। ଆଜି ଆମର ଗେଷ୍ଟ ଆସିବେ, କେତେ ସୁନ୍ଦର ଆମର ସଜା ହେଇଛି କାଲି। ଆଉ ମୋର ଗତକାଲିର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଆମର କେମିତି ପ୍ରିପାରେସନ୍ ଚାଲିଛି, କ'ଣ ଚାଲିଛି, ଆପଣମାନେ ଜାଣିବେ। ସେଇ ପ୍ରିପାରେସନ୍ରେ ଆପଣମାନେ ଜାଣିବେ ଯେ ଆଜିର ଆମର କେମିତି ହେଇଥିବ ସେଲିବ୍ରେସନ୍। ଗାଇସ୍, ମୁଁ ପହଞ୍ଚି ଯାଇଛି, ଦେଖିପାରୁଛନ୍ତି କେତେ ସଜବାଜ କରିଛନ୍ତି। ଆଉ ଦେଖନ୍ତୁ, ଫ୍ଲାଇଟ୍ ଯାଉଛି ସେଇଠି। ତ ଦେଖନ୍ତୁ, ଚାରିଆଡ଼େ ଆମର ପୁରା ଇଏ ହେଇଯାଇଛି। ଦେଖନ୍ତୁ, ଆମର ଏଇଟା ପହଞ୍ଚି ଯାଇଛି ମୁଁ। କେତେ ସୁନ୍ଦର ଲାଗୁଛି ନା? Happy Independence Day all of you. ଯେତେ ଜଣ ମୋର ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଦେଖିପାରୁଛନ୍ତି, ଏପଟେ ତିରଙ୍ଗା ଆଉ ଏପଟେ ବି ତିରଙ୍ଗା, ଚାରିପଟେ ତିରଙ୍ଗା ଲାଗିଛି, ଦେଖିପାରୁଛନ୍ତି। ତ ମଉସାମାନେ ଭିତରେ କାମ କରିକି ଏବେ ବାହାରୁଛନ୍ତି। ଆଉ ମଉସା, କାମ ସରିଲା? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ମାନେ ନ କହିଲେ ସରେ। ଦେଖନ୍ତୁ, ଦେଖିପାରୁଛନ୍ତି ତ କେତେ ଚାରିପଟେ ତିରଙ୍ଗା, ଆଉ ସେଇଠି ତ ଷ୍ଟେଜଟା ବହୁତ ଭଲ ହେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନେ ମିସ୍ କରନ୍ତୁନି ଆଉ ଦେଖିବେ କେତେ ସୁନ୍ଦର। ଆପଣମାନଙ୍କ ସାଇଡ଼୍ରେ ବି ଏମିତି ସୁନ୍ଦର ସଜା ହେଉଛି କି, ମୋତେ କମେଣ୍ଟ କରି କହିବେ, କାହିଁକି ନା ଆମର ଏତେ ସ୍ପେଶାଲ ହୁଏ ନା, ନ କହିଲେ ସରେ। ତ ବହୁତ ପ୍ରାଉଡ଼ ୟାର, ଏତେ ସ୍ପେଶାଲ ହେଉଛି, ମାନେ ଇଣ୍ଡିପେଣ୍ଡେନ୍ସଟା ଆଉ ଜାନୁଆରୀ 26ଟା ଆହୁରି ବି ଭଲ ହୁଏ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ବହୁତ ୟୁନିକ୍ ହେଇଛି। ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର, ସମସ୍ତଙ୍କର ଫଟୋ ଅଛି। ଆମ ପାଇଁ ଯେତିକି ଦେଶ ପାଇଁ ସ୍ୱାଧୀନ କରିଥିଲେ, ସମସ୍ତଙ୍କର ଫଟୋ ଅଛି। ଦେଖିପାରୁଛନ୍ତି କେତେ ୟୁନିକ୍ ଅଛି ନା? ଆପଣମାନେ ଏମିତି ଆପଣମାନଙ୍କ ସାଇଡ଼୍ରେ ହୁଏ କି ଇଣ୍ଡିପେଣ୍ଡେନ୍ସ ଡେ ଆମ ଭଳିଆ ବହୁତ ଭଲ ଧୁମ୍ ସେଲିବ୍ରେସନ୍? ପ୍ଲିଜ୍ କମେଣ୍ଟ କରି କହିବେ। ଦେଖିପାରୁଛନ୍ତି କେତେ ସୁନ୍ଦର ଆଉ ଭିୟୁଟା ବହୁତ ଭଲ ଲାଗୁଛି। ଆଉ ବର୍ଷା ନ ହଉ, ଭଗବାନଙ୍କ ଦୟାରେ ବର୍ଷା ନ ହଉ ୟାର। ମୁଁ ଦେଖିପାରୁଛନ୍ତି, ପିଲାମାନେ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲେଣି ଆଉ ନିଜ ନିଜ ଇନଷ୍ଟିଟ୍ୟୁଟ୍ ୱାଇଜ୍ ସେମାନେ ନିଜ ନିଜର ୟୁନିଫର୍ମ ପିନ୍ଧିକି ଆସୁଛନ୍ତି, ତାକି ତାଙ୍କର ଭଲ ପ୍ୟାରେଡ଼ ହଉ, ଭଲ ଇଏ ହଉ। ତ ଏଇଠି ଆମର ମ୍ୟାଡ଼ାମ୍ ମୋର ବ୍ୟାଚ୍ ଲଗେଇକି ନିଜେ ବ୍ୟାଚ୍ ଲଗାଉଛନ୍ତି। ଆଉ ଏଇଠି ତ ସାର୍ମାନେ ସମସ୍ତେ ଆସିଗଲେଣି। ଦେଖିପାରୁଛନ୍ତି, ପିଲାମାନେ ବି ସମସ୍ତେ ଆସିଲେଣି। ଆଉ ଆମର ବ୍ୟାଚ୍ ଲଗେଇ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ବି ଆମ ଭଳିଆ ବହୁତ ଏକ୍ସାଇଟମେଣ୍ଟ କି ଇଣ୍ଡିପେଣ୍ଡେନ୍ସ ରିପବ୍ଲିକ୍ ଡେରେ? ପ୍ଲିଜ୍ କମେଣ୍ଟ କରି କହିବେ। ଆମେ ବହୁତ ଖୁସି। ଆଜି ଆମର ଷ୍ଟାଫ୍ ମାନେ ବି ଦେଖିପାରୁଛନ୍ତି କେତେ ଜଣ ଆସିଛନ୍ତି ଆଉ ଧୀରେ ଧୀରେ ବି ଷ୍ଟାଫ୍ ଆସୁଛନ୍ତି। ସମସ୍ତେ ଆସିକି ଆମର ଆଜିର ଏହି ଇଣ୍ଡିପେଣ୍ଡେନ୍ସ ଡେରେ ବହୁତ ଉତ୍ସାହିତ କରୁଛନ୍ତି ଆଉ ବହୁତ ବହୁତ ଲୋକ ଆସିଛନ୍ତି ବି ଦେଖିବା ପାଇଁ। ଆଉ ପିଲାମାନଙ୍କ ପ୍ୟାରେଡ଼ ତ ଆଉ କୁହନ୍ତୁନି, ବହୁତ ବହୁତ ଭଲ। ଆପଣ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ଜାଣିପାରିବେ ଆଜିର ଆମର କେତେ ସୁନ୍ଦର ହେଇଛି। ଏବେ ଆମର ପୁରା ସକାଳ ସକାଳେ ଟିକେ ଯେଉଁ କାମ ଥିଲା, ସେ କାମଟା ସାର୍ କରାଉଛନ୍ତି, ତାକି ଆହୁରି ଯେତିକି କାମ ଅଛି ସେଇଟା ଇଏ ହେବ। ଦେଖିପାରୁଛନ୍ତି, ଏଇଟା ଆମର ଫାଷ୍ଟ, ସେକେଣ୍ଡ ଆଉ ଗେଷ୍ଟମାନଙ୍କ ପାଇଁ ବି ମୋମେଣ୍ଟ ଅଫ୍ ଅଛି, ପ୍ରାଇଜ୍ ଅଛି। ତ ପିଲାମାନେ ସେ ଅନୁସାରେ ନିଜ ନିଜ ଇନଷ୍ଟିଟ୍ୟୁଟ୍ ୱାଇଜ୍ ପିନ୍ଧିକି ଆସିଛନ୍ତି, ତାକି ତାଙ୍କର ନିଜର ଜଲବା ଆଉ ପାୱାର ଦେଖେଇବେ ପ୍ୟାରେଡ଼ର ଆଉ ଆମ ସ୍ୱାଧୀନତାର ଦେଖେଇବେ। ତ ଏଇଠି ଆମର ଦୁଇ ଜଣ ସାର୍ଙ୍କ ଫ୍ଲାଗ୍ ବାନ୍ଧିବା ପାଇଁ ଦିଆହେଇଛି। ଦେଖିପାରୁଛନ୍ତି, ସେମାନେ ରେଡ଼ି କରୁଛନ୍ତି ଫ୍ଲାଗ୍ ଆଉ ଏମାନେ ବହୁତ ଭଲ ଫ୍ଲାଗ୍ ବାନ୍ଧନ୍ତି। ଆଉ ଆମର ଫ୍ଲାଗ୍ କେମିତି ବନ୍ଧା ହେଇଛି ହେଉଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ ଆଉ ବହୁତ ହି ଆପଣମାନଙ୍କ ପାଇଁ ମାନେ ଇମ୍ପୋର୍ଟାଣ୍ଟ ଦାୟକ। ତ ଦେଖିପାରୁଛନ୍ତି, ସାର୍ମାନେ ବନାଉଛନ୍ତି। ମୁଁ ଫୁଲ ଟିକେ ପକାଇ ଦେଉଛି, କାହିଁକିନା ଫୁଲ ତ ଜରୁରୀ ଦେବାକୁ ନା। ତ ସାର୍ ବି କହିଲେ କି ଆପଣ ଏଇଠି ରୁହନ୍ତୁ, ମୋତେ ଫୁଲ ଦେଉଥାନ୍ତୁ, ଆମେ କରୁଛୁ। ଦେଖିପାରୁଛନ୍ତି, ଏବେ ଫୋଲ୍ଡ କରିକିନା ଏବେ ଫୋଲ୍ଡ କରିବେ, ତାକି ଉପରେ ଆମର ତିରଙ୍ଗା ଯେମିତି ଆମ ସ୍ୱାଧୀନତା ଲେହେରାଇବ, ସେଇଭଳିଆ ସେ ଫୋଲ୍ଡ କରୁଛନ୍ତି। ଦେଖିପାରୁଛନ୍ତି।
I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing.
Flag ବନ୍ଧା ସାରିଲାଣି। ତାପରେ ଆମର ମ୍ୟାଡ଼ାମ୍ ନିଜ ଫୁଲ ସଜାଉଛନ୍ତି, ଦେଖିପାରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ପିଲାମାନେ ଆସିକି ନିଜ ନିଜ ଇନଷ୍ଟିଟ୍ୟୁଟ୍ ୟୁନିଫର୍ମ ଆଉ ନିଜ ନିଜର ଫ୍ଲାଗ୍ ଆଣିବା ପାଇଁ ଆସିଛନ୍ତି। ବହୁତ ହି ସୁନ୍ଦର, ଦେଖିପାରୁଛନ୍ତି। ଆଉ ୟାର, ମୁଁ କଳା ହେଇଗଲି। ଦେଖ କି ଝାଳ ନାଳ। ପିଲାମାନଙ୍କୁ ଛିଡ଼ା ଛିଡ଼ା କରିକି ଏବେ ଗୋଟେ ଆମର ରିହର୍ସାଲ୍ ହେବ ଏବେ। ତ ରିହର୍ସାଲ୍ ପାଇଁ ଏବେ ଆମର ଛିଡ଼ା କରିଛନ୍ତି ପିଲାମାନଙ୍କୁ, ଦେଖୁଛନ୍ତି। ଆଉ ଭିୟୁଟା ପୁରା ମଜେଦାର ବାଲା ଭିଉ, ଦେଖିପାରୁଛନ୍ତି ନା? ସାର୍, ହୋଟେଲ ମ୍ୟାନେଜମେଣ୍ଟକୁ ଟିକେ କଲ୍ କଲେନି। ଏବେ ଆମର ଟିକେ ଗୋଟେ ରିହର୍ସାଲ୍ ହେବ, ମୁଁ ଫାଇନାଲଟା ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି ନା? ଆପଣମାନେ ମୋ ବ୍ଲଗ୍ରେ ବନି ରୁହନ୍ତୁ, ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି? ସୋଆ ଲେଖା ହେଇଛି, ଦେଖୁଛନ୍ତି, ଫୁଲରେ ସଜା ହେଲା। ଏତେ ସୁନ୍ଦର ତିରଙ୍ଗା ଉଡ଼ୁଛି ୟାର, ଉଫ୍, ଏଥିରେ ହିଁ ତ ଆମର ଗର୍ବ। ଦେଖିପାରୁଛନ୍ତି ପୁରା। ଗାଇସ୍, ଏବେ ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି। ଏପଟେ ପିଲା ଛିଡ଼ା ହେଇଛନ୍ତି, ଦେଖାଯାଉନି, ବଟ୍ ଦେଖନ୍ତୁ, ପିଲାମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏବେ ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି। ଆଜ୍ଞା, ହଁ, ଆଚ୍ଛା ହଉ। ଏଇ ପିଲା, ଚାଲ ସେପଟେ ଚାଲ, ଯାଅ ଷ୍ଟେଜରେ ବସିବ। ଏ ପିଲା, ଯାଅ ସିଆଡ଼େ, ସେଠି ବସନି, ଚାଲ। ଏବେ ଗେଷ୍ଟ। ସାର୍ ନମସ୍କାର। ସାର୍, ଆପଣ ଆଉ ନାହାନ୍ତି?
ଆକ୍ଚୁଆଲି ସ୍ପୋର୍ଟସରେ ଅଛି, କିନ୍ତୁ ଏଇଥର ରିଲିଭ୍ ହେଇଯାଇଛି।
ଆଜ୍ଞା। ଓହୋ, ପିଲା ତ ଆସିନାହାନ୍ତି ସାର୍, ଅଧା ଆସିଛନ୍ତି।
କେଇ ଜଣ ଆସିଛନ୍ତି?
ସେଇ 5-6 ଜଣ ଆସିଛନ୍ତି।
ପିଲାଙ୍କୁ ମୁଁ
ସୋ ଆମର ଗେଷ୍ଟ ଆସିଗଲେଣି, ଦେଖିପାରୁଛନ୍ତି ଆପଣ। ବନି ରୁହନ୍ତୁ, ଗେଷ୍ଟକୁ ଦେଖିବେ। ଦେଖିଲେ ଗେଷ୍ଟ ଆମର। ଗେଷ୍ଟ ଆସିକି ପହଞ୍ଚିଗଲେଣି ଆଉ ଏଇଟା ଆମର ଫ୍ଲାଗ୍ ହୋଷ୍ଟିଂ ହେଇସାରିଲାଣି, ଦେଖିପାରୁଛନ୍ତି। ଆଉ ରାଷ୍ଟ୍ର ସାଲ୍ୟୁଟ୍ ଦିଆ ହେଇଗଲାଣି। ଏବେ ଆମର ଦେଶର ଯେଉଁ ସଙ୍ଗ ଅଛି, ସେଇଟା ଆମର ପ୍ଲେ ହେଇଗଲାଣି। ଏଠି ପ୍ଲେ ହେଉଛନ୍ତି, ଦେଖୁଛନ୍ତି, ସମସ୍ତେ ସାବଧାନରେ ଛିଡ଼ା ହେଇଛନ୍ତି। ଆଉ ଆମେ ହିଁ ଯେତିକି ଜଣ ଫଟୋ ଉଠାଉଛୁ, ସେମାନେ ହିଁ ଅଛୁ ଏଇଠି। ଆଉ ବାକି ସବୁ ମାନେ ଏତେ ଆମର ମାନେ ଭାରତ ସ୍ୱାଧୀନକୁ ଏତେ ସମ୍ମାନ, ଏତେ ଗର୍ବ, ଆଉ ଏ ଗର୍ବ ନା ଆଉ କେଉଁଠି ମିଳିବନି ଆମକୁ। ଦେଖିପାରୁଛନ୍ତି, ଆମେ ସବୁ ଏଇଠି ଆମର ଦେଶର ସଙ୍ଗସ୍।
भारत माता की, भारत माता की, भारत माता की। Down.
କେତେ ସୁନ୍ଦର ଲାଗୁଛି, ବହୁତ ହିଁ ज़्यादा। ମୁଁ ତ ବହୁତ ବହୁତ ଖୁସି ୟାର, ଆମ ସ୍ୱାଧୀନ ଦିବସ ଏତେ ବି ସୁନ୍ଦର ହେଇପାରେ। ଠିକ୍ ଅଛି ନା? ବହୁତ ବହୁତ।
23, take charge.
Yes, sir. Parade! Vishwa!
श्रीमान, श्रीमान, एक एनसीसी कैडेट, एक एनसीसी एनएसएस, एक एनसीसी प्लाटून, एक एनएसएस प्लाटून और।
11 सिविलियन प्लाटून आपके समक्ष निरीक्षण के लिए हाजिर। जय श्रीमान।
Good morning, everyone. We warmly welcome the Registrar, Pro Vice Chancellor, Deans, Directors, and faculty members of all constituent institutes of SOA University. We request you all to graciously take your seats and be comfortably settled so that we may proceed with the program smoothly.
All our students and members of the audience are also requested to ensure they are seated. Our respected dignitaries have arrived and will begin shortly.
We now begin an important tradition of our celebration, the inspection of the parade by our Honorable Chief Guest. Sports Officer, Madam Sunita Verma, and distinguished NCC Officer, Dr. Santosh Kumar Sahu, whose invaluable contributions foster discipline, sportsmanship, and excellence among our students.
ଏବେ ପାରା ଉଡ଼ା ହବ।
This year, our celebrations are extra special. For the very first time, we are joined by two incredibly talented women pilots, inspiring role models for our students.
Let us welcome Miss Khushbu Priya and Miss Dipanshi Jena. Their journey reminds us the spirit of independence and breaking barriers and touching new heights. We now move on to the beautiful tradition of release of pigeons.
ହଁ।
As they take flight, may these white wings remind us of harmony, spirit of our independence.
Good morning, all of you. Wish all of you a very 79th happy Independence Day.
जय श्रीमान, श्रीमान, परेड शुरू करने की अनुमति चाहता हूँ।
श्रीमान।
निशांत गुप्ता जो लीड कर रहे परेड को, आगे आ रहे हैं श्री निशांत गुप्ता and junior under officer. सलामी मंच से आगे गुजरते हुए निशांत गुप्ता, senior under officer, and junior under officer Arman Samal. Next team है हमारी एनसीसी, जिसके ग्रुप लीडर है कोमल कुमारी। ये है हमारी एनसीसी गर्ल्स कैडेट्स, जिनकी चाल में है अनुशासन, कदमों में है एकता और दिलों में है अटूट देशभक्ति। ये आज अपने पराक्रम और अनुशासन से यह संदेश देती है कि हम तैयार हैं हर पल, हर हाल में मातृभूमि के लिए। नेक्स्ट टीम आ रही है इंस्टीट्यूट ऑफ एग्रीकल्चर साइंस। इनके कमांडर है जयप्रकाश स्वाईं एंड फ्लैग बेयरर है अंकिता नायक। नेक्स्ट टीम आ रही है आईबीसीएस। नेक्स्ट टीम आईडीएस, कमांडर है रिक्शा महांती। नेक्स्ट टीम आ रही है +2 साइंस बॉयज की, जिनके कमांडर है स्वस्तिक महंता एंड फ्लैग बेयरर है सुमन कुमार साहू। नेक्स्ट टीम आ रही है एनएसएस की, जिनके कमांडर है मोहित पी महांती एंड फ्लैग बेयरर है पलिश्री रथ। सलामी मंच के आगे मोहित पी महांती एंड पलिश्री रथ। नेक्स्ट टीम हमारी आ रही है बैंड टीम की, जिनके कमांडर है, ग्रुप लीडर है शुभम सामल। अतिथि को सलाम देते हुए अभी band team. Next team School of Hotel Management की, जिसके कमांडर है कार्तिक कुमार एंड फ्लैग बेयरर है कार्तिक नायक एंड फ्लैग बेयरर है राजश्री मुखर्जी। नेक्स्ट टीम आ रही है स्कूल ऑफ लॉ, जिसके कमांडर है विभा बंसल एंड फ्लैग बेयरर है अभिप्सा मिश्रा। नेक्स्ट टीम आ रही है स्कूल ऑफ नर्सिंग 1, जिसके कमांडर है श्रेयांश पात्रा एंड फ्लैग बेयरर है ओम प्रकाश स्वाईं। नेक्स्ट टीम आ रही है एसएनसी 2 के प्लाटून, जिसके कमांडर है अभिष्ट मैथ्यू एंड फ्लैग बेयरर है शुभम शर्मा। सबसे लास्ट में आ रही है +2 गर्ल्स की फ्लैग टीम, ये तिरंगा लहराते हुए आ रहे हैं। इनके कमांडर है खुशी अग्रवाल। स्कूल ऑफ एग्रीकल्चर साइंस के लिए
ସୋ ଗାଇସ୍, ଆଉ ଆଜି ଏମିତି ଖରା ହେଲା, ଯେଉଁଟାକି ଆଜି ଆମର ପାଇଲଟ୍ ବି ମାନେ ଟିକେ ପଡ଼ିଗଲେ। ଆଉ
रही है, मत रो, रो मत।
ତାର କ୍ରାମ୍ପସ୍ ବି ହେଇଥିଲା, ସେଥିପାଇଁ ମୁଁ ମେଡ଼ିକାଲ ନେଇକି ଆସିଲି।
कोई बात नहीं।
ସେ ବହୁତ କାନ୍ଦୁଥିଲା, ବଟ୍ ମୁଁ ତାକୁ ହିମ୍ମତ ଦେଇଦେଲି।
ठीक होगा, बैठ
ଦେଖିପାରୁଛନ୍ତି, ସେ ପୁରା କାନ୍ଦୁଥିଲା, ଇଞ୍ଜେକ୍ସନ୍ ନେବା ପାଇଁ ବି ମନା କରୁଥିଲା। ଆମେ ତାକୁ ଟିକେ ଶାନ୍ତ କଲୁ। ତାପରେ ଦେଖିପାରୁଛନ୍ତି, ସାଲାଇନ୍ ଫାଲାଇନ୍ ଲାଗିଛି ପଛରେ। ବହୁତ ମନେଇଲା ପରେ ମାନିଗଲା। ତାପରେ ଆମେ ଇଞ୍ଜେକ୍ସନ୍ ଚଢ଼େଇଲୁ, ସାଲାଇନ୍ ମାନେ ଇଏ କଲୁ। ତ ତ ତାକୁ ଆମେ ଶୁଆଇଥିଲୁ, ସାଲାଇନ୍ ଚାଲିଥିଲା, ଦେଖିପାରୁଛନ୍ତି। ଆଜି ତାର 2ଟା ସାଲାଇନ୍ ନେଇଗଲା ସେ। କ'ଣ କରିବା, ରହିବାକୁ ପଡ଼ିବ। ଆଉ ପିଲାଟା ମାନେ ଖରା ବି ଏମିତି ଖରା ହେଉଥିଲା ନା ୟାର, ମାନେ ନ କହିଲେ ସରେ। ତାପରେ ପରେ ଆଉ ଗୋଟେ ପେସେଣ୍ଟ ଆସିଲା। ଇଏ ଆଙ୍କର ପୁରା ସେନ୍ସ ବି ଆସୁନଥିଲା।
ଠିକ୍ ଅଛୁ ତ? ଇଏ ପଡ଼ି ହେଇଗଲା। ଏବେ ଠିକ୍ ହେଇକି ଆମେ ଯାଉଛୁ ଆଉ।